ଚାଲନ୍ତୁ ଆମେ ଗୋଟିଏ ସାଦା ସିଧା ରେସିପି ବନେଇବା।
तो चलिए शुरू करते हैं।
ମୁଁ ଏଠି ଗୋଟିଏ ଅଣ୍ଡା ନେଇଛି, ଟିକେ ହଳଦୀ ପକେଇଦେଲି, ଟିକେ ଲୁଣ ପକେଇଦେଲି, ଲଙ୍କାଗୁଣ୍ଡ ଟିକେ ପକେଇ ଦେଇକି ତାକୁ ଗୋଳେଇ ଦେଲି। ଏଠି ଗୋଟେ ପ୍ୟାନ୍ ନେଇଛି, ପ୍ୟାନ୍ରେ କିଛି ତେଲ ଦେଇ ଦେଇଛି। ତେଲଟା ଟିକେ ଗରମ ହେଲା ପରେ ବ୍ରେଡଟିକୁ ନେଇ ଅଣ୍ଡାରେ ଟର୍ଚର କରି କରି ଡୁବେଇ ଦବା।
बड़ा हरामी हो बेटा।
ତାପରେ ନେଇ ତାକୁ ସେଇ ଗରମ ପ୍ୟାନରେ ପକାଇଦବା। ଯେପର୍ଯ୍ୟନ୍ତ ତା ଗାଲ ଦୁଇଟି ଲାଲ ହେଇ ନ ଯାଇଛି, ତାକୁ ପଲଟେଇବାନି।
भाई, मारो मुझे, मारो मारो मुझे।
ପୁଣି ଆଉ ଥରେ ଆମେ ସେମିତି କରିବା। ଆଉ ଗୋଟିଏ ବ୍ରେଡକୁ ନେଇ ସେ ଅଣ୍ଡାରେ ଡୁବେଇ ଡୁବେଇ ଟର୍ଚର କରି କରି ତାକୁ ନେଇ ମଧ୍ୟ ସେଇ ପ୍ୟାନରେ ପକାଇଦବା। ପୁଣି ଆମେ ଧୀରେ ଧୀରେ ଆସ୍ତେ ଆସ୍ତେ ତାକୁ ଟଚ୍ କରିବା। ଦେଖନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ ଟମାଟୋ, ପିଆଜ, ମିକ୍ସଚରକୁ ବନ୍ଧୁ ମିଳନ କରିବା।
रुको जरा, सबर करो।
ସୁନ୍ଦର ଭାବରେ ତାକୁ ଘଣ୍ଟା ଘୁଣ୍ଟି କରିଦେବା। ଆମେ ତାକୁ ପୁଣି ଚୁପଚାପ କିନା ଗୋଟିଏ ପ୍ଲେଟକୁ କାଢି ପକେଇବା। ତାପରେ କିଛି ଲୁଣ ଦେଇ, ଲଙ୍କାଗୁଣ୍ଡ ଦେଇ, ତାକୁ ଟିକେ ସୋରିଷ ତେଲ ଦେଇ ତାକୁ ଘଣ୍ଟା ଘୁଣ୍ଟି କରିଦେବା।
A few inches later.
ମୁଁ ତ ଜାଣିନି ସାଙ୍ଗମାନେ ଆର ନାଁ କ'ଣ, ମନକୁ ଆସିଲା କହିଦେଲି। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ ଆର ନାଁ କ'ଣ। ମୁଁ କିଛି ନାଁ ଦେଇପାରୁନି। ଆପଣମାନେ ଯଦି ଦେଇପାରନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ବି ନ ଭଲ ଲାଗିଥାଏ, ତାହେଲେ ଡିସଲାଇକ୍ କରିଦିଅନ୍ତୁ।